କୋଉ ସାଇଜ ତମେ ଦେଖୁନା ଆଗେ।
ଛୋଟ ସାଇଜ।
ଛୋଟ କ'ଣ ହବ? ବଡ଼ ତ ରଖିବ। ଭଲ ପଟି, ଚଉତାରି ବଡ଼ ପଟି ଦେଇଦେବି, ବଢ଼ିଆ ପଟି, ବ୍ୟବହାର କରିବ କହିବ।
ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ସକାଳୁ ସକାଳୁ ଭିଡ଼ିଓ କରିନି, ସେଥିପାଇଁ ଗୁଡ଼୍ ମର୍ଣ୍ଣିଂ କହୁନି। ତ ଆଜି ହେଲେ 1:30 ସମୟ ଆସିକି ହେଲାଣି, ରୋଷେଇବାସ ବି ମୋର ସରିଗଲାଣି ସବୁ। ଭାବିଥିଲି ଆଜି ଭିଡ଼ିଓ ବନେଇବିନି, ହେଲେ କ'ଣ କରିବି, ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିବା ପାଇଁ ଏଇ ତ ହେଲେ ମୋର ଗୋଟିଏ ମାଧ୍ୟମ। ତ ଭଲ ଲାଗିଲାନି, ଇଚ୍ଛା ହେଲା ନାଇଁ ଗୋଟେ ଭିଡ଼ିଓଟେ ବନେଇଦେବା ଆଉ। ତ ମୁଁ ଏଇଠି ଟିକିଲି ଲଗାଉଛି ବା କାଲି ମୋର ଭଉଣୀ କହିଛନ୍ତି, ତୁମେ ଆଉ ଟିକେ ପୁଷ୍ପିତା ମହାନ୍ତି ଆଉ ଟିକେ ଉପରକୁ ଦିଦି ଟିକିଲି ଲଗାଉନ। ମାନେ ସେ ରାଗିକି କହିଛନ୍ତି ନା ରୁଷିକି କହିଛନ୍ତି ନା ଅଭିମାନରେ କହିଛନ୍ତି ନା ମୋତେ ଚିଡ଼େଇକିରି କହିଛନ୍ତି ନା କ'ଣ କହିଛନ୍ତି, ମୁଁ ବି ଜାଣିପାରୁନି। ମୋର ଅଭ୍ୟାସ ହେଇଗଲାଣି ଏତେ ଉଚ୍ଚାରେ ଲଗେଇକିରି, ତ ସେଥିପାଇଁ ମୁଁ ସେଇଠି ଲଗାଉଛି। ତ ଏବେ ଗୋଟେ ସଉପ କିଣିଲି, ଆପଣମାନେ ଦେଖିଥିବେ ପ୍ରଥମରୁ ଭିଡ଼ିଓ ଆରମ୍ଭରୁ ସଉପ ବାଲା ଆସିଥିଲେ, ମୁଁ ସଉପ ମୂଲଉଥିଲି। ଗୋଟେ ସଉପ ନାହିଁ ଘରେ। ଏଇଟା ହେଲା ସଉପ ମସିଣା, ପ୍ଲାଷ୍ଟିକ୍ ମସିଣା ଯେଉଁ ଆମର ଅଛି ଯୋଡ଼େ ତିନିଟା, ମୋ ଖଟରେ ଗୋଟେ ପଡ଼ିଛି, ତାଙ୍କ ଖଟରେ ଗୋଟେ ପଡ଼ିଛି, ଆଉ ଗୋଟେ ଅଛି ସେ ଚିରି ଚାରି ଗଲାଣି। ତ ବନ୍ଧୁବାନ୍ଧବ ଆସିଲା ପରେ ଗୋଟେ ବସେଇବାକୁ ଦେବାକୁ ଚିରା ସଉପ ଜମାରୁ କ'ଣ ଭଲ ଲାଗିବ କି? ତ ବହୁତ ଦିନ ହେଲା ଭାବିଲିନି ଗୋଟେ ସଉପ କିଣିବି, ସଉପ କିଣିବି। ଏଇ ସଉପଟା ସେ ଖରାଦିନେ ପକେଇ ଦେଇକି ଶୋଇଲେ ଭଲ ଲାଗେ, ଥଣ୍ଡାଳିଆ ଲାଗିବ। ଏଇ ସଉପଟା ଆକ୍ଚୁଆଲି ଭଲ। ତ ପ୍ଲାଷ୍ଟିକ୍ ସଉପ ଆହୁରି ଶସ୍ତାରେ ମିଳିଯିବ, କିନ୍ତୁ ମୁଁ ପ୍ଲାଷ୍ଟିକ୍ ସଉପ ନ କିଣିକି ମୁଁ କହିଲି ନା ନା, ଏଇଥିରୁ ଗୋଟେ ଏଇ ସଉପ ଗୋଟେ କିଣିବା। ତ ବବଲୁ ମାଆକୁ କହିଥିଲି, ମୁଁ କହିଲି ମୁଁ ଏପଟେ ରହୁଛି, ମୋତେ ଶୁଭାଯାଉନି, ସଉପ ବାଲା ଆସିଲେ ତୁମେ ଡାକିବ। ତ ସଉପ ବାଲା ଆସି ଡାକିଲେ, ତ ଦୁଇଟା ସଉପକୁ 1350 ଟଙ୍କା କହୁଥିଲେ। କେତେ ମୂଲେଇବ କେତେ କମେଇବ, ମାନେ ମୋ ମୁଣ୍ଡ ଖରାପ ହେଇଗଲା। ତଥାପି ମୁଁ ଗୋଟେ ଛୋଟିଆ ସଉପଟେ ନିହାତି ଦରକାର ଥିଲା ଯେଉଁ, ସେଇଥିରୁ ଗୋଟେ ରଖିଦେଲି। ଇଏ କହୁଥିଲେ 300 ଟଙ୍କା ଦେବାକୁ, ସେଇଟାକୁ ସେ 500 ଟଙ୍କା କହୁଥିଲେ, ମୁଁ 250 ଟଙ୍କା ଦେଇକି ରଖିଲି। ତ ଏବେ ମୁଁ ଭାତ ରାନ୍ଧି ଦେଇଛି। ତ ଆଜି ଖାଇବାରେ ଖରାବେଳେ ଭାତ ଆଉ ସାଧା ଡାଲି, ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା, ଭାତ ଡାଲି ଆଳୁ ଭର୍ତ୍ତା ଟିକେ ହେଇଗଲେ ତ ଗଲା ସରିଲା, ଆଉ କିଛି ବି ଦରକାର ନାହିଁ। ଇଏ ହେଉଛି କଲରା ପତ୍ର, ବାଡ଼ିରେ ହେଇଥିଲା କଲରା ପତ୍ର ବାଡ଼ିରେ। ମୁଁ କହିଲି ଟିକେ କଲରା ପତ୍ର, କାଲି ପିଠା ଖିଆ ହେଇଛି, ମିଠା ଗୁଡ଼ ନଡ଼ିଆ ସବୁ ଖିଆ ହେଇଛି, ରସଗୋଲା ଫସଗୋଲା ଖିଆ ହେଇଛି, କୁରିମି ହେଇଯାଇଥିବ। ତ ତାପରେ ଟିକେ କଲରା ପତ୍ର ଭାଜିଦେଲେ ତ ଟିକେ ଚାଖଣି ହେଇଯିବ, ଭଲ ଲାଗିବ ଆଉ। ତ ସେଥିପାଇଁ ଟିକେ କଲରା ପତ୍ର ଭାଜି ଦେଇଛି। ତାପରେ ସଉପ ତ କିଣା ହେଲା, ଆପଣମାନେ ଦେଖିଲେ। ମୁଁ ଯାଇ ଆଙ୍କୁ ଡାକେ ଖାଇବା ପାଇଁକା, ଇଏ ଯାଇକି ସେପଟ ଘରେ ଶୋଇଛନ୍ତି। ତ ଗେଲି ତ କାଲି ପଳେଇଲା ସାଙ୍ଗମାନେ, ମନରେ ଭାରି ବହୁତ ଦୁଃଖ ଅଛି, ହେଲେ ବି ମନର ଦୁଃଖକୁ ଛାତି ଭିତରେ ରଖିକି ବଞ୍ଚିବାକୁ ପଡ଼ିବ, ସେଥିପାଇଁ ମୁଁ ଟିକେ ଖୁସି ହେଇଯାଉଛି। ତ ମୋର ମାନେ ସାନ ଭାଇ ପୁଅ ହିସାବ କହିଲେ, ପୁଅ ବୟସର ମୁଁ ତମ ହେବି। ତ ବୁଟୁ ଲେଖିଛନ୍ତି। ଆଉ ମା ଆମର ଭାରି ଫୁଲେଇ, ହଁ ଟିକେ ଫୁଲେଇ ନହେଲେ
ଖାଇବନି ଏଇଲେ ନା ଆଉ ଟିକେ ଗଲେ ଖାଇବ? ଖାଇବ ନା ଏଇଲେ ଖାଇବନି?
ଖାଇବ।
ନା ଆଉ ଟିକେ ଗଲେ ଖାଇବ?
1:30 ହେଲେ ଖାଇଦେବ।
ଆସ।
ତ ସାଙ୍ଗମାନେ, ଜଣେ ଭଉଣୀ ଲେଖିଥିଲେ ତୁମର କେତେ ଘର, ମୁଁ କାହିଁ ଜାଣିପାରୁନି। ଏଇଟା ଆମର ଯେଉଁ ହେଇଛି ଆପଣମାନେ ଦେଖୁଥିବେ, ଏଇଠି ଆମର ରୋଷେଇ ଘର ଥିଲା ଏଇଟା, ଏଇଠି ଆମର ଚୁଲି ଥିଲା। ଏଇ ଯେଉଁ ଦୁଆର ଖୋଲା ହେଇଛି, ଏଇଠି ବାଟ ଖୋଲା ହେଇଛି, ଏଇଠି କାନ୍ଥ ଥିଲା, ସେଇଠି ରୋଷେଇ ହୁଏ। ଆଉ ଏଇଠି ଗ୍ୟାସ୍ ଥୁଆ ହେଇକି ରୋଷେଇ ହୁଏ, ଏଇଠି ବାସନ କୁସନ ଥୁଆ ହୁଏ, ଏଇଠି ବି ବେସିନ୍ ଲାଗିଯାଇଛି। ଇଏ ତ ଆମର ପ୍ଲମ୍ବର, ପାଣି କାମ ଜାଣିଛନ୍ତି, ସବୁ କରିଦିଅନ୍ତି। ଏଇଠି ଆମର ଚୁଲିଟା ଥିଲା, ଏଇଠି ବସିକି ରୋଷେଇବାସ ହୁଏ। ଚୁଲିର ଧୂଆଁ ସବୁ, ଆଉ ଇଏକୁ କହନ୍ତି ଚିମିନି ଚୁଲା। ତ ଏଇ ଚୁଲିର ଧୂଆଁ ସବୁ ଏଇ ଉପର ବାଟିଆ ଉପରକୁ ପଳାଏ। ଏଇଠି ଖୋଲା ଟାଇପ୍ର ହେଇକି ଆଜବେଷ୍ଟ ପଡ଼ିଛି, ଏଇ ଉପରକୁ ପଳାଏ। ଜମା କଳା ଘର ହୁଏନି। ଏଇ ଯାହା ଏଇ ଚାରିପଟ ଯାହା କଳା ହେବ। ତାପରେ ଘର ଦେଖନ୍ତୁ, ଘର ଆଜି ଯାଇକା ହେଲାଣି ରୋଷେଇ ଏଇ 10 ବର୍ଷ ହେଲାଣି ୟା ଭିତରେ ରୋଷେଇ ହେଉଥିଲା ଏଇ ଘରେ, କିନ୍ତୁ ଘର କଳା ଅଛି କି ଜମା କଳା ନାହିଁ, ଏମିତି ପରିଷ୍କାର ଘର ଥିଲା। କିନ୍ତୁ ଏଇ ଘରଟା କାହିଁକି ଭଙ୍ଗା ହେଲା, ବାଟ ହେଲା, ତ ତା'ର ଅଲଗା ପ୍ରକାର କାରଣ ଅଛି। ସେତେବେଳେ ଟିକେ ମାନେ ଡିଷ୍ଟର୍ବାନ୍ସ ହେଇଥିଲା। ମିଲି ଏ ଘରେ ରୋଷେଇ କରୁଥିଲା, ମୁଁ ସେ ଘରେ ରୋଷେଇ ଏପଟକୁ ଆସୁନଥିଲି, ତ ରୋଷେଇ କରିବାକୁ ମୋତେ ଅସୁବିଧା ହେଉଥିଲା। ମୁଁ କେତେଥର ବି କହିଛି ଭିଡ଼ିଓରେ, ସେଇଥିପାଇଁ ସେଇ ରୋଷେଇ ଘରଟା କରିଦେଲି। ତାପରେ ସେଇଟା ହେଲା ପରେ ଆମେ ସମସ୍ତେ ମିଶିମାଶି ଗଲୁ, ପୁଣି ସେପଟେ ରୋଷେଇବାସ ହେଲା, ଏପଟେ ଆଉ କିଛି ରୋଷେଇବାସ ହେଉନି। ସେପଟେ ଅଗ୍ନିକୋଣ ଅଛି, ରୋଷେଇବାସ ହେଉଛି। ଏପଟେ ବାଟ ଖୋଲିଦେଲୁ, ଏପଟେ ଆଉ ଗୋଟେ ଘର ଅଛି ନା, ସେଠି ଠାକୁର ଘର କରିଦେଲୁ ଐଶାନ୍ୟ କୋଣ ପଟେ ମାଟି ଘର। ଆଉ ଏପଟେ ଗୋଟେ ରାସ୍ତା ଅଛି, ଏଇପଟେ ବି ଯିବା ଆସିବା କରିବାକୁ ଅଛି। ଚାରିପଟେ ଘର। କିଛି ଦିନ ଗଲେ ଭାବିଛୁ ଏଇ ଘରଟା ଭଙ୍ଗା ହେଇଯିବ, ନିହାତି ଗୋଟେ ଛୋଟ କରି ଗୋଟେ ସୁନ୍ଦର କି ଠାକୁର ଘର କରିବାକୁ ବହୁତ ମନ ଅଛି। ପଇସା ପତ୍ର ସୁବିଧା ହେଲେ ନିଶ୍ଚୟ ହେବ। ତ ଏଇଟା ତ ତାଙ୍କର ଘର ଖାଇବା ଶୋଇବା ଘର। ଆଉ ଏଇଟା ଏପଟେ ତ ଟିଭି ଲାଗିଛି, ଟିଭି ଖରାପ ହେଇକି ପଡ଼ିଛି। ଏଇ ଖଟଟା ଥୁଆ ହେଇଛି, ଖଟରେ ତ କେହି ଶୋଇବାକୁ ନାହାନ୍ତି। ତା ଭିତରେ ଉଷୁନା ଚାଉଳ, ଅରୁଆ ଚାଉଳ, କଣ୍ଟ୍ରୋଲ ଚାଉଳ, ମୁଗ, ବିରି ଏଗୁଡ଼ା ସବୁ ଥୁଆ ହେଇଛି। ଯାହା ଆବଶ୍ୟକ ମାନେ ଇଏ ଜିନିଷ ଗୁଡ଼ା ସବୁ ରିଜେକ୍ଟ ଜିନିଷ ଏମିତି ସବୁ ଗୋଟେ ଗୋଟେ ଏଇଠି ସବୁ ଥୁଆ ହେଇଛି। ଏମିତିକା ତ ଆଉ କ'ଣ ଘର ଆମର, ଏଇ ଦୁଇ ବଖରା ଘର, ଛାତ ଘର ହେଇଥିଲା ଶ୍ୱଶୁରଙ୍କ ଅମଳରେ, ଇଏ ପଡ଼ିଥିଲା ଇନ୍ଦିରା ଆବାସ ଘର ହେଇଥିଲା। ଆଉ ଗୋଟେ ବଖରା ଆଜବେଷ୍ଟ ଘର, ରୋଷେଇ ଘର ହେଇଥିଲା, ଏବେ ଆଉ ଗୋଟେ ହେଇଛି। ଆଉ ଆଜି ଭଡ଼ାଏ ଲୁଗାପଟା ସଫା କରିଛି। ଖରା ହେଉନଥିଲା, ବର୍ଷା ଘୋଡ଼େଇଥିଲା, ଏବେ ଖରା ଟିକେ ହେଲାଣି। ସବୁ ପୁଣି ଆଣିକି ତାକୁ ଡବଲ୍ ଡବଲ୍ ପୁଣି ଶୁଖେଇଲି। ଝିଅ ଆସିଲେ ବୁହେ ଘାଣ୍ଟିବ, ଡ୍ରେସ୍ ତିନି ହଳ ପିନ୍ଧିବ। ତା ଡ୍ରେସ୍ ପତ୍ର ସେ ସଫା କରି ଥୋଇ ଦେଇଥିଲା, ମୋତେ ଖାଲି କହିଥିଲା ଶୁଖେଇଦେବ। ଆଉ ମୋର ଯାହା ଲୁଗାପଟା ଥିଲା ଭଡ଼େ, ସବୁଦିନ ତ ଭଡ଼େ ଭଡ଼େ ଲୁଗାପଟା ଧୁଆ ଧୁଇ ସଫାସଫି। ମୁଁ ଆଙ୍କୁ ଖାଇବାକୁ ଡାକିକିରି ଆସିଲି, ଇଏ ଟିକେ ଲେଟ୍ କଲେ, ମୁଁ ମୋର ଟିକେ ଲେଟ୍ ହେଇଗଲା ଯେମିତି ମୁଁ ସିଆଡ଼େ ଟିକେ ପଳେଇଲି। ଇଏ ଆସିକି ନିଜେ ନିଜେ ଭାତ ବାଢ଼ି ସାରିଲେଣି। ଦେଖୁନ, ଆଙ୍କର ବା ବାଗ ଏଇଆ। ଆପଣମାନେ ଜାଣିଥିବେ ତ ଯେ ମୁଁ ସିଏ ସବୁ ଶୋଇଥିବେ, ମୋବାଇଲ ଦେଖୁଥିବେ, ମୁଁ ଯଦି ଟିକେ ଶୋଇକି ମୋବାଇଲ ଦେଖିଥିବି, "ତୁ ତ ଖାଲି ମୋବାଇଲ ଦେଖୁଛୁ।" ଆଉ ଖାଇବାକୁ ଡାକିକି ଆଣିଲି, ମୋତେ ଟିକିଏ ମାନେ 5 ମିନିଟ୍ ଅପେକ୍ଷା କରିଥିଲେ ମୁଁ କ'ଣ ବାଢ଼ିକି ଦେଇନଥାନ୍ତି? ଦେଖୁନ, ନିଜେ ନିଜେ ବାଢ଼ିକି ଖାଇଲେଣି। ଖାଆନ୍ତୁ ବାଢ଼ିକିରି। ଆଙ୍କର ବା ଏମିତିକା ବାଗ, ଆଉ କ'ଣ କହିବି ଆଙ୍କ କଥା। ତ ଇଏ ଭାତ ବାଢ଼ିଦେଲେ, ମୁଁ କହିଲି ଉଠ ଉଠ, ମୁଁ ତରକାରୀ ବାଢ଼ିକି ଦେଉଛି। ତ ଡାଲି ଆଳୁ ଭର୍ତ୍ତା ବଢ଼ା ବଢ଼ି କରିଦେଲି, ବସି ଖାଇବାକୁ ବସିଗଲେଣି ବାବୁ। ତ ଫ୍ୟାନ୍ଟା ଲାଗିଯାଇଛି, ଫ୍ୟାନ୍ଟା ଟିକେ ଘଁ ଘଁ, ସେଥିପାଇଁ ମୁଁ ବନ୍ଦ କରିଦେଇଛି, ରିଅଲ୍ ଭଏସ୍ଟା ଅଫ୍ କରିଦେଇଛି। ତ ଏତେ ଗରମ ଗୁଳୁମୁଳି ହେଉଛି, ଆଉ କ'ଣ କହିବ। ମାନେ ଗହ୍ମା ପୂର୍ଣ୍ଣିମା ପୂର୍ବ ଦିନ ରାତିରେ ଟିକେ ଜୋରସୋର ବର୍ଷା ଏମିତି ହେଲା ଯେ ଘଡ଼ଘଡ଼ି ବିଜୁଳି ବର୍ଷା, ଆମେ ପୁରା ଡରିଗଲୁ। ତାପରେ ପୁଣି ଯେଉଁ କଥାକୁ ସେଇ କଥା, ଯେଉଁ ଗରମ। ମାନେ ଏବେ ହେଇଗଲାଣି ରାତି। ରାତିର ଖାଇବା ପାଇଁ ମୁଁ କ'ଣ ପ୍ରସ୍ତୁତ କରୁଛି? ଆଜି ସଜ ପଖାଳ କରିଦେଇଛି। ମୁଁ ଆଜି ରାତି ଖାଇବା ପାଇଁ କରୁଛି ପଖାଳ ସାଙ୍ଗରେ ପଣସ ମଞ୍ଜି। ଇଏ ହେଉଛି ପଣସ ମଞ୍ଜି ଆଉ ଆଳୁ, ପଣସ ମଞ୍ଜି ଆଳୁ ଭଜା। ପଣସ ମଞ୍ଜି ଭଲ ଲାଗେ। ମୋର ବି କାହିଁ ଆଜି ଇଚ୍ଛା ହେଲା ଟିକେ ପଣସ ମଞ୍ଜି ଭାଜିବା ପଖାଳ ଖାଇବା ପାଇଁକା। ପଣସ ମଞ୍ଜି ଏଇ ସିଜିନରେ ଆମର ସବୁ ପଣସ ମଞ୍ଜି ଥାଏ, ବୋଉ କରନ୍ତି, ଶାଶୁ ଆମର। ତ ଇଚ୍ଛା ହେଲା ସେଥିପାଇଁ ପଣସ ମଞ୍ଜି ଭଜା, ଆଳୁ ପଣସ ମଞ୍ଜି ଭାଜିକି ଆଜି ପଖାଳ ଖାଇବା ପାଇଁକା ତ ଟିକେ ଭାଜୁଛି। ସମସ୍ତଙ୍କୁ ପଣସ ମଞ୍ଜି ଭଜା ଭଲ ଲାଗେନି, ମୋତେ ବି ଭଲ ଲାଗେନି, କିନ୍ତୁ ବେଳେବେଳେ ଭଲ ଲାଗେ। ସବୁ ଜିନିଷ ସବୁବେଳେ ଭଲ ଲାଗେନି, ଯେଉଁ ଜିନିଷଟା ସବୁବେଳେ ଭଲ ଲାଗେନି, ବେଳେବେଳେ ଭଲ ଲାଗେ। ତ ନିଜକୁ ଭଲ ଲାଗିଲେ ବି ୟାଙ୍କୁ ତ ଭଲ ଲାଗେ, ଘରେ ଯାହାକୁ ବି ଭଲ ଲାଗେ ତାଙ୍କ ପାଇଁ ତ କରିବାକୁ ପଡ଼ିବ। ଯଦି ମୋତେ ଭଲ ଲାଗିବ ମୁଁ ଖାଇବି, ନହେଲେ ଆଳୁ ବାଛି ବାଛି ଖାଇବି, ପଣସ ମଞ୍ଜି ୟାଙ୍କୁ ଦେବି ଆଉ। ତ ସାଙ୍ଗମାନେ, ମୁଁ ଭଜାରେ ଟିକେ ପାଣି ଦେଉଛି। ଆଳୁ ଖାଲି ଆଳୁ ଭାଜିଥିଲେ ମୁଁ ପାଣି ଦେଇନଥାନ୍ତି। ଯେହେତୁ ପଣସ ମଞ୍ଜି ପକେଇଛି, ପଣସ ମଞ୍ଜିଟା ଟିକେ ଅଧିକ ସମୟ ସିଝିବାକୁ ଲାଗେ, ତ ସେଥିପାଇଁ ମୁଁ ଟିକେ ପାଣି ଦେଲି ସେ ସିଝିବା ପାଇଁକା। ତ ପିଠା କାଲି ହେଇଥିଲା, ଯାହା ବାନ୍ଧି ବୁନ୍ଧିକି ଝିଅକୁ ସବୁ ଦେଇ ଦେଇଥିଲି, ଯାହା ରାତିରେ କାଲି ଖାଇ ଦେଇଥିଲୁ। ଆଉ ତିନି ଥାକ ପିଠା ଥିଲା। ତିନି ଥାକରୁ ସିଏ ଗୋଟେ ଥାକ ଖାଇଲେ, ମୁଁ ଗୋଟେ ଥାକ ଖାଇଲି, ଆହୁରି ଗୋଟେ ଥାକ ବଳିଛି। କ'ଣ ଏତେ ଏତେ ମେଞ୍ଚା ମେଞ୍ଚା କି ନଡ଼ିଆ ଗୁଡ଼ ପୁର ଦେଇ କରିଥିଲି, କିନ୍ତୁ ଆମ୍ବିଳା ହେଇଗଲାଣି, ଆଉ ଇଏ ଖାଇ ହେବନି, ଆମ୍ବିଳା ବାସ୍ନା ହେଉଛି। ୟାକୁ କାଲିକି ଫୋପାଡ଼ି ଦେବା, ମଜାମଜି କରିଦେବା। ମୁଁ ସବୁ ମାଜି ଦେଇଛି, ତାର ଥାକ ଗୁଡ଼ାକ ମାଜି ଦେଇଛି, ଖାଲି ଇଏଟା ଅଛି, ଷ୍ଟାଣ୍ଡଟା ଅଛି, ହାଣ୍ଡିଟା ରିଟିଲିର ହାଣ୍ଡିଟା ଅଛି, ଆଉ ଯେଉଁ ଥାକ ଗୁଡ଼ା ସବୁ ମାଜି ଦେଇଛି। ଭଡ଼ା ବାସନ କାଲିଠୁ ଆଜି ଯାଇକି ଖାଲି ମଜା ମଜି ଧୁଆ ଧୁଇ ଚାଲିଛି। ଆଉ ପର୍ବପର୍ବାଣୀ ହେଲେ ତ ସେଇଆ, ରୋଷେଇବାସ କଲେ ବାସନ କୁସନ କଢ଼ା ହେବ, ମଜା ଧୁଆ ହେବ ଆଉ।
ସିଝିଯାଇଛି, ପଣସ ମଞ୍ଜି ଟିକେ ଟାଣ ଅଛି, ଆଉ ଟିକେ ଘୋଡ଼େଇ ଦେବା, ସିଝିବ ଆଉ। ତ ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ ସେ ପଣସ ମଞ୍ଜି ଆଳୁ ପୁରା ଭଜା ହେଇଗଲା। ଏମିତି ଭାଜିକି ପଖାଳ ଖାଇବାକୁ ବଢ଼ିଆ ଲାଗିବ। ପଣସ ମଞ୍ଜି ବି ବଢ଼ିଆ ଭାବରେ ସିଝିଯାଇଛି। ପଣସ ମଞ୍ଜି ଏଇ ସିଜିନ୍ ଯେଉଁମାନେ ପଣସ ମଞ୍ଜିକୁ ଭଲ ପାଆନ୍ତି, ପୋଡ଼ା, ସିଝା, ତାକୁ ସିଝେଇକି ବଡ଼ା, କେତେ ପ୍ରକାର ରେସିପି କରି ଖାଉଛନ୍ତି। ଆଳୁ ବି ବଢ଼ିଆ ଭାବରେ ସିଝିଯାଇଛି। ପଣସ ମଞ୍ଜି ଟିକେ ସେମିତିକା ରହିବ, ତ ପୁରା ସିଝିବନି ଇଏ, କିନ୍ତୁ ସିଝି ଯାଇଛି।